ହେବା ମାତ୍ରେ ସୂର୍ଯ୍ୟାସ୍ତ ହୋଇଥାଏ। ବେଳେବେଳେ ଆମ ମନକୁ ଆସୁଥାଏ ଯେ ଯଦି ସୂର୍ଯ୍ୟାସ୍ତ ନ ହୁଅନ୍ତା, ତାହେଲେ କେତେ ଭଲ ହୁଅନ୍ତା। କିନ୍ତୁ ଆମେ ସମସ୍ତେ ଜାଣିଛେ ଏହା ହେବା ଅସମ୍ଭବ। କିନ୍ତୁ ଦୁନିଆରେ ଏମିତି କିଛି ସ୍ଥାନ ରହିଛି, ଯେଉଁଠି ବର୍ଷରେ ଅନେକ ଦିନ ସୂର୍ଯ୍ୟାସ୍ତ ହୋଇନଥାଏ। ଏହା ଆଶ୍ଚର୍ଯ୍ୟ ଅବାନ୍ତର ଲାଗିଥାଇପାରେ, କିନ୍ତୁ ଏହା ନିରାଟ ସତ୍ୟ। ତ ଦର୍ଶକ ବନ୍ଧୁ, କେଉଁ କେଉଁ ସେଇ ଦୁନିଆ ଯେଉଁ ଦୁନିଆରେ ହୁଏ ନାହିଁ ସୂର୍ଯ୍ୟାସ୍ତ? ସେ ଗୁରୁତ୍ୱପୂର୍ଣ୍ଣ ଦୁନିଆ ବିଷୟରେ ଜାଣିବା ପାଇଁ ହେଲେ ଆମ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ପେଜ୍କୁ like, share, subscribe and follow କରନ୍ତୁ। ତେବେ ଆସନ୍ତୁ ଜାଣିବା ସେ ସ୍ଥାନ ସବୁ କେଉଁଠି। ସାଧାରଣତଃ ସବୁ ସ୍ଥାନରେ ସୂର୍ଯ୍ୟାସ୍ତ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ହେଲେ ଦୁନିଆରେ ଏପରି ଅନେକ ଆଶ୍ଚର୍ଯ୍ୟଜନକ ଏବଂ ବହୁତ ସୁନ୍ଦର ସ୍ଥାନ ରହିଛି, ଯେଉଁଠାରେ ମାସେ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ରହିଥାଏ ଏବଂ ରାତି ହୁଏନି। ତେବେ ଉତ୍ତର ୟୁରୋପର ଦେଶ ନରୱେକୁ ମିଡନାଇଟ୍ ସନ୍ ଭାବରେ ଜଣାଶୁଣା। ସେଠାରେ କ୍ରମାଗତ 76 ଦିନ ସୂର୍ଯ୍ୟ କିରଣ ରହିଥାଏ, ଅର୍ଥାତ୍ 76 ଦିନ ରାତି ହୁଏନି। ଏ ଅଦ୍ଭୁତ ସଂଯୋଗ ମେ ମାସରୁ ଜୁଲାଇ ମାସର ଶେଷ ପର୍ଯ୍ୟନ୍ତ ଘଟେ। ଏହା ବ୍ୟତୀତ ଏପ୍ରିଲ 10ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ନରୱେ ଅଧୀନରେ ଆସୁଥିବା ସ୍ୱାଲବାର୍ଡରେ ମଧ୍ୟ ସୂର୍ଯ୍ୟାସ୍ତ ହୁଅନ୍ତି ନାହିଁ। ତେଣୁ ଯଦି ଆପଣ କୌଣସି ସ୍ଥାନକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ସ୍ଥାନ ବିଷୟରେ ଚିନ୍ତା କରିପାରିବେ, ଯାହାକି କେବେ ରାତି ହୁଏନି। କାନାଡ଼ାର ଉତ୍ତର ପଶ୍ଚିମ ରାଜ୍ୟର ଆର୍କଟିକ୍ ସର୍କଲ ଠାରୁ 2 ଡିଗ୍ରୀ ଉପରେ ଅବସ୍ଥିତ। ଏ ସୁନ୍ଦର ସହରର ଜନସଂଖ୍ୟା ମାତ୍ର 3000 ଅଟେ। 2 ମାସ ପର୍ଯ୍ୟନ୍ତ ଏହି ସହରରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ଶୀତ ଦିନ ଏଠାରେ 30 ଦିନ ପାଇଁ ଏକ ଅନ୍ଧକାର ହୋଇଥାଏ। ସେହିପରି ଟୋରଣ୍ଟୋ ପରେ ଏହା କାନାଡ଼ାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ୟୁରୋପରେ ଆଇସଲ୍ୟାଣ୍ଡ ହେଉଛି ଦେଶର ବୃହତ୍ତମ ଦ୍ୱୀପ। ଏଠାରେ ଜୁନ୍ ମାସରେ ସୂର୍ଯ୍ୟ କେବେ ବି ଅସ୍ତ ହୁଅନ୍ତି ନାହିଁ। ଏଠାରେ ଦିନକୁ 24 ଘଣ୍ଟା ରହିଥାଏ। ରାତିରେ ମଧ୍ୟ ଲାଗୁଥାଏ କି ଯେପରି ଦିନ ଅତିବାହିତ ହେଉଛି। ଗ୍ରେଟ୍ ବ୍ରିଟେନ୍ ପରେ ଆଇସଲ୍ୟାଣ୍ଡ ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ଅଟେ। ଯଦି ଆପଣ ମଧ୍ୟ ଏହି ସୁନ୍ଦର ଦୃଶ୍ୟକୁ ମଧ୍ୟରାତ୍ରିରେ ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆର୍କଟିକ୍ ସିଟି ଏବଂ ଆର୍କଟିକ୍ ସର୍କଲର ଗ୍ରିମ୍ସ ଦ୍ୱୀପକୁ ଯିବାକୁ ପଡ଼ିବ। ଆଲାସ୍କାର ବରୋ ସହରରେ ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୁଏ ନାହିଁ। ଏଠାରେ ଉଭୟ ଗ୍ରୀଷ୍ମ ଏବଂ ଶୀତ ଋତୁରେ ମଧ୍ୟ ବୁଲିପାରିବେ। ଏଠାରେ ଶୀତର ମଜା ହିଁ ମିଳିନଥାଏ। ନଭେମ୍ବର ମାସ ଆରମ୍ଭରେ ରାତି ଏଠାରେ ଏକ ମାସ ପର୍ଯ୍ୟନ୍ତ ରହିଥାଏ। ଏ ସମୟକୁ ପୋଲାର ନାଇଟ୍ ବୋଲି କୁହାଯାଏ। ଏହି ଦେଶର ଅଧିକାଂଶ ସ୍ଥାନରେ ବର୍ଷର 73 ଦିନ ସୂର୍ଯ୍ୟ ଉଦୟ ହୁଅନ୍ତି। ଶୀତ ଋତୁରେ ଏହା ପ୍ରାୟତଃ ଅନ୍ଧକାର ହୋଇଥାଏ। ତେବେ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଏହା ଆର୍କଟିକ୍ ସର୍କଲରେ ଆସୁଥିବା ସ୍ଥାନମାନଙ୍କରେ ହିଁ ଘଟିଥାଏ। ଏଠାରେ ଲୋକମାନେ ଗ୍ରୀଷ୍ମ ଋତୁରେ କମ୍ ଏବଂ ଶୀତଦିନେ ଅଧିକ ଶୋଇଥାନ୍ତି। ତେବେ ସ୍ୱିଡେନରେ ମେ ମାସ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟର ମଧ୍ୟରାତ୍ରିରେ ଅସ୍ତ ହୁଏ, କିନ୍ତୁ ସକାଳ 4ଟାରେ ପୁଣି ଉଦୟ ହୁଅନ୍ତି। ଏହା ଏପରି ଏକ ଦେଶ ଯେଉଁଠାରେ 6 ମାସ ସକାଳ ହୋଇଥାଏ। ଦୁନିଆର ଏହି ଛଅଟି ସ୍ଥାନ ଯେଉଁଠି ଅଧିକାଂଶ ସମୟରେ ସୂର୍ଯ୍ୟାସ୍ତ ହୁଅନ୍ତି ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।